ଯେଉଁମାନେ କୁପନ ଫୁପନ ନେବା କଥା ବ୍ୟବସ୍ଥା କର।
ଶୁଭ ସନ୍ଧ୍ୟା। ସମାରୋହର ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ମୋର ପ୍ରଣାମ ଓ ମଞ୍ଚ ଆଗରେ ବସିଥିବା ସମସ୍ତ ବୟୋଜ୍ୟେଷ୍ଠମାନଙ୍କୁ ମୋର ପ୍ରଣାମ। ଭଞ୍ଜ ଜୟନ୍ତୀ ଉତ୍ସବ ସମାରୋହର ଭଞ୍ଜ ବିଷୟରେ ମୁଁ କିଛି ନ କହିଲେ ମଧ୍ୟ ମୋର ତ ଜ୍ଞାନ ଭଞ୍ଜ ଉପରେ କିଛି ନାହିଁ। ଆମେ ଶୁଣିବା ପାଇଁ ଏଇ ପ୍ରୋଗ୍ରାମଟି ଏଟାକୁ କରିଥିଲୁ। ଆଉ ସାର୍ମାନେ ଯେଉଁ ପ୍ରସ୍ତାବ ଦେଇଛନ୍ତି ଯେ ଏହାକୁ କ୍ରମାଗତ କରିବା ପାଇଁ ଆମେ ବହୁତ ପ୍ରକାର ଚେଷ୍ଟା କରିବୁ ଯେ ଏହା ପ୍ରତ୍ୟେକ ବର୍ଷ କେମିତି କରାଯିବ। ଆଉ ସାର୍ ମୁଖ୍ୟ ବକ୍ତା ମହାଶୟ ଯେଉଁ କହିଲେ, ଆମର ବହି ସଂଗ୍ରହ କରି ତାକୁ ପଢ଼ିବା ପାଇଁ, ମାନେ ପାଠାଗାର ଟାଇପ୍ର କରିବା ପାଇଁ ଯେଉଁ ପ୍ରସ୍ତାବ ଦେଇଛନ୍ତି, ତାକୁ ଆମେ ବହୁତ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବୁ। ଆଉ ଭଞ୍ଜଙ୍କ ବିଷୟ ସହ ଯଦି ପାଠାଗାର କରାଯାଏ, ଅଲଗା କିଛି ମଧ୍ୟ ସମସ୍ତଙ୍କର କି ଭଲ ମନ୍ଦ କରି ତାକୁ କେମିତି କଣ୍ଟିନ୍ୟୁ କରିବାକୁ ପ୍ରୟାସ କରିବୁ। ଆଉ ଆଜି ଏଇ ଭଞ୍ଜ ଜୟନ୍ତୀର ସମାରୋହରେ ପ୍ରଥମେ ଆମକୁ ସଙ୍ଗୀତ ଗାନ କରି ଯେଉଁ ଉତ୍ସାହିତ କରିଛନ୍ତି ସନ୍ଧ୍ୟାରାଣୀ ପାଢ଼ୀ ମ୍ୟାଡ଼ାମଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚ ଆସିନେବେ, ତାଙ୍କୁ ସମ୍ମାନ କରାଯିବ। ମୁଖ୍ୟ ବକ୍ତାଙ୍କୁ ଅନୁରୋଧ କରୁଛି ସେ ମଞ୍ଚ। ବିପିନ ସାହୁଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ। କେହି ଯିବେନି, ପ୍ରସାଦ ସେବନ କରିକି ଯିବେ। ମୁଖ୍ୟ ସଭା ମୁଖ୍ୟକୁ ଅନୁରୋଧ କରୁଛି ମୋତିଲାଲ ପତିଙ୍କୁ, ସେ ସମ୍ମାନ କରିବେ। ପ୍ରକାଶ ଚନ୍ଦ୍ର ସାହୁ, ଭୁବନେଶ୍ୱର ଜିଲ୍ଲାର କଳା ସଂସ୍କୃତିର ସଂଗଠକ, ସେ ମହାଶୟଙ୍କୁ ଅନୁରୋଧ କରୁଛି, ସେ ଆସି ତାଙ୍କର ମୁକୁଟ ଗ୍ରହଣ। ଏହି ପ୍ରୋଗ୍ରାମ କରିବା ପାଇଁ ଆମକୁ ପ୍ରସ୍ତାବ ଦେଇଥିବା ଭଦ୍ର ବ୍ୟକ୍ତି, ସହଯୋଗ କରିଥିବା ଭଦ୍ର ବ୍ୟକ୍ତି ବିନୋଦ ପତିଙ୍କୁ ଅନୁରୋଧ କରୁଛି, ସେ ଆସି ତାଙ୍କ ସହ ପ୍ରଦୀପ ମହାରଣା, ତାଙ୍କ ସହ ମଧ୍ୟ ସହଯୋଗ କରି ପ୍ରଦୀପ ମହାରଣା, ତାଙ୍କୁ ମଧ୍ୟ ଅନୁରୋଧ କରୁଛି। ତାପରେ ପରେ ସାମ୍ବାଦିକ ଭାଇମାନଙ୍କୁ ହଁ। ସଂଘର ସମ୍ପାଦକ ତଥା ସାମ୍ବାଦିକ ତାଙ୍କେ ଡବଲ ରୋଲ କରୁଛନ୍ତି। ସେ ମହାଶୟ ସୁଦାମ ତ୍ରିପାଠୀଙ୍କୁ ସମ୍ମାନ କରିବା ପାଇଁ ମଧୁସୂଦନ ମହାପାତ୍ରଙ୍କୁ ଅନୁରୋଧ କରୁଛି, ସେ ସମ୍ମାନ କରିବେ। ତା ସହିତ ସଂଘର କୋଷାଧ୍ୟକ୍ଷ ଓ ସେ ବି ସାମ୍ବାଦିକ ଜଣେ, ତାଙ୍କୁ ଅନୁରୋଧ କରୁଛି, ସେ ଆସି ତାଙ୍କର ସମ୍ମାନ ଗ୍ରହଣ କରିବେ। ବଣିଆ ସଂଘର ଉପସଭାପତି ଓ ସାମ୍ବାଦିକ ସେ ମହାଶୟଙ୍କୁ ଅନୁରୋଧ କରୁଛି, ସେ ଆସି ତାଙ୍କ ମର୍ଯ୍ୟାଦା ପ୍ରଦାନ। ସୂର୍ଯ୍ୟ ନାରାୟଣ ତ୍ରିପାଠୀ। ଆଉ ଜଣେ ସାମ୍ବାଦିକ କାର୍ତ୍ତିକେଶ୍ୱର ପ୍ରଧାନ, ସେ ଆସି ତାଙ୍କ ସମ୍ମାନ ଗ୍ରହଣ କରନ୍ତି।
ଆଉ ଜଣେ ସାମ୍ବାଦିକ ଆସିଲେ କି? ଆସନ୍ତୁ। ପ୍ରଦ୍ୟୁମ୍ନ ପାତ୍ର, ଆଉ ଜଣେ ନାରାୟଣ ପଣ୍ଡା ସାମ୍ବାଦିକ। ଆଉ ଯଦି କେହି ସାମ୍ବାଦିକ ରହିଯାଇଛନ୍ତି କୁହନ୍ତୁ, ତାଙ୍କୁ ସମ୍ମାନ କରାଯିବ।
ବିଶିଷ୍ଟ ସାହିତ୍ୟିକ, ବିଶିଷ୍ଟ ବିଦ୍ୱାନ ଶ୍ରୀଯୁକ୍ତ ଅନ୍ତରାମ ଅନ୍ତକଳଙ୍କୁ ସବିନୟ ଅନୁରୋଧ କରୁଛି, ସେ ମହାଶୟ ଆମର ଡାଇସ୍ ପାଖକୁ ଆସନ୍ତୁ, ଆମେ ତାଙ୍କୁ ସମ୍ମାନିତ କରିବୁ। ଆମର ବଣିକ ସଂଘର ସଭାପତି ସନତ କୁମାର ବିଷୋୟୀ ସୁବୁଦ୍ଧି ତାକୁ ସମ୍ବର୍ଦ୍ଧିତ କରୁଛନ୍ତି। ବର୍ତ୍ତମାନ ଧନ୍ୟବାଦ ଅର୍ପଣ କରିବାର ପର୍ବ ଆସିଛି। ଆଜିର ଏହି ସଭାରେ ମୁଖ୍ୟ ଅତିଥି ରୂପେ ଡକ୍ଟର କମ୍ବୁବାଣୀ ସାମନ୍ତ, ମୁଖ୍ୟ ବକ୍ତା ରୂପେ କବି ପ୍ରସାଦ ମହାନ୍ତି, ସମ୍ମାନିତ ବିଶିଷ୍ଟ ଅତିଥି ଭାବେ ଶ୍ରୀଯୁକ୍ତ ବିପିନ ବିହାରୀ ସାହୁ ଆଡଭୋକେଟ ଏବଂ ଅବସରପ୍ରାପ୍ତ ସରକାରୀ ପିପି ଭିଜିଲାନ୍ସ ମହୋଦୟ ଏବଂ ବାଲିପଦର କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ର ମହୋଦୟ ଏବଂ ସମ୍ମାନିତ ଅତିଥି ଭି ଦେବୀ ପ୍ରସାଦ ପାତ୍ର, ସମ୍ମାନିତ ଅତିଥି ଶ୍ରୀ ମଧୁସୂଦନ ମହାପାତ୍ର ଏବଂ ସମ୍ମାନିତ ଅତିଥି ସନତ କୁମାର ସୁବୁଦ୍ଧି ଏବଂ ଅନ୍ୟ ସମସ୍ତ ଅତିଥି ଯେଉଁମାନେ ଏଠି ଯୋଗ ଦେଇ ଆମକୁ ସାଫଲ୍ୟମଣ୍ଡିତ କରିଛନ୍ତି, ବହୁତ ଖୁସି କରିଛନ୍ତି ଏବଂ ଯେଉଁମାନେ ସଙ୍ଗୀତ ଏଠି ପରିବେଷଣ କରି ଆମକୁ ସମସ୍ତଙ୍କୁ ତଲ୍ଲୀନ କରିଦେଇଥିଲେ, ସେମାନେ ହେଲେ ସୁଶ୍ରୀ ସନ୍ଧ୍ୟାରାଣୀ ପାଢ଼ୀ ଏବଂ ତବଲାରେ ସହଯୋଗ କରିଥିଲେ ସୂର୍ଯ୍ୟନାରାୟଣ ଡାକୁଆ ଏବଂ ଅନ୍ୟମାନଙ୍କ ମଧ୍ୟରେ ଯେଉଁମାନେ ଆମକୁ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି, ଆର୍ଥିକ ସହଯୋଗ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ସେମାନେ ହେଲେ ଏହି ଅନୁଷ୍ଠାନର, ବଣିକ ସଂଘ ଅନୁଷ୍ଠାନର ସମ୍ପାଦକ ସୁଦାମ କୁମାର ତ୍ରିପାଠୀ, ବିନୋଦ କୁମାର, ବିନୋଦ ବିହାରୀ ପତି, ପ୍ରଦୀପ ମହାରଣା, ବେଲଗୁଣ୍ଠାର ପ୍ରସିଦ୍ଧ ପିତ୍ତଳ ମାଛ କାରିଗର, ଯିଏକି ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛନ୍ତି ପିତ୍ତଳ ମାଛ ନିର୍ମାଣ କରିବାରେ, ସେ ମହୋଦୟ ଏବଂ ବଣିକ ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସେମାନେ ସମସ୍ତଙ୍କ ସହଯୋଗ, ସମସ୍ତଙ୍କର କୃପା, ସମସ୍ତଙ୍କର ସ୍ନେହ, ସମସ୍ତଙ୍କର ସଦିଚ୍ଛା ଯୋଗୁଁ ଆଜି ଏହି ଭଞ୍ଜ ଜୟନ୍ତୀ ମହାସମାରୋହଟି ପାଳନ ହୋଇପାରିଛି ଏବଂ ବିଶିଷ୍ଟ ବିଶିଷ୍ଟ ଅତିଥି, ବିଶିଷ୍ଟ ସାହିତ୍ୟିକ, ବିଶିଷ୍ଟ ଆଲୋଚକ, ବିଶିଷ୍ଟ ପ୍ରାବନ୍ଧିକ, କବି ସମସ୍ତେ ଏଠି ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ବୁଗୁଡ଼ାରୁ ଆସିଛନ୍ତି, ବାଲିପଦରରୁ ଆସିଛନ୍ତି, ଭଞ୍ଜନଗରରୁ ଆସିଛନ୍ତି। ଯିବା ଫେରିବା କେତେ କଷ୍ଟସାଧ୍ୟ ଏ ରାତିରେ, ତଥାପି କଷ୍ଟକୁ ସ୍ୱୀକାର କରି କୌଣସି କଥାକୁ ଭ୍ରୂକ୍ଷେପ ନ କରି ସେମାନେ ଆଜି ଏଠି ଉପସ୍ଥିତ ରହିଛନ୍ତି, ଆମକୁ ସହଯୋଗ କରୁଛନ୍ତି, ଆମକୁ ଉତ୍ସାହିତ କରୁଛନ୍ତି। ସମସ୍ତଙ୍କୁ ମୁଁ ଏଇ ମହାସମାରୋହ ତରଫରୁ ସାଧୁବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।